ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସାଦର ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ସରସ୍ୱତୀ ପୂଜାର ଆନ୍ତରିକ ଅଭିନନ୍ଦନ। ମା ସରସ୍ୱତୀ ଆପଣଙ୍କର କଣ୍ଠରେ ସର୍ବଦା ବିରାଜମାନ କରି ଆପଣମାନଙ୍କୁ ସଦ୍ବୁଦ୍ଧି ସଦ୍ଗତି ପ୍ରଦାନ କରିବା ସହିତ ମୋର ସମସ୍ତ ଦର୍ଶକ ଏବଂ ସବସ୍କ୍ରାଇବରମାନଙ୍କର ସମସ୍ତ ଆଶା, ଆକାଂକ୍ଷା ଏବଂ ଅଭିଳାଷା ପୂରଣ କରନ୍ତୁ, ଏହି କାମନା କରୁଛି ମା ସରସ୍ୱତୀଙ୍କର ଶ୍ରୀପୟର ତଳେ। ଏବଂ ମା ସରସ୍ୱତୀ ଆପଣଙ୍କୁ ସଦାସର୍ବଦା ଆଶୀର୍ବାଦ କରିଥାନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହେଉ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା 2023 ମସିହା ସରସ୍ୱତୀ ପୂଜା କେତେ ତାରିଖରେ ପଡ଼ୁଅଛି, ସରସ୍ୱତୀ ପୂଜା ଦିନର ପଞ୍ଚାଙ୍ଗ, ସରସ୍ୱତୀ ପୂଜା ଦିନର ଦୈନିକ ପଞ୍ଚାଙ୍ଗ, ସରସ୍ୱତୀ ପୂଜା ଦିନର ଦୈନିକ ରାଶିଫଳ ବିଷୟରେ ଜାଣିବା ଆଜିର ଏହି ଭିଡିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ଜାଣିବା ସରସ୍ୱତୀ ପୂଜା କେତେ ତାରିଖରେ ଏବଂ କେଉଁ ଦିନ ପାଳନ କରାଯିବ 2023 ମସିହାର। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ ଜାନୁଆରୀ ମାସର 26 ତାରିଖ ଗୁରୁବାର ଦିନ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ପର୍ବ ପାଳନ କରାଯିବ। ଏହି ଦିନ ଏହା ସହିତ ଅନ୍ୟାନ୍ୟ ପର୍ବପର୍ବାଣି ମଧ୍ୟ ପାଳନ କରାଯିବ, ଯଥା ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଘୋଡ଼ଲାଖି ନୀତି ସମାପ୍ତ ହେବ, ଶ୍ରୀ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରାଯିବ। ଏହା ସହିତ ପବିତ୍ର ଗଣତନ୍ତ୍ର ଦିବସର ମଧ୍ୟ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଆଜିର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜିର ଦୈନିକ ପଞ୍ଚାଙ୍ଗରେ ଜାଣିବା, ଆଜି ହେଉଅଛି ଇଂରାଜୀ ମାସ ଜାନୁଆରୀ 26 ତାରିଖ ଗୁରୁବାର ଦିନ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଅଛି ପ୍ରାତଃ 6 ଘଣ୍ଟା 24 ମିନିଟ୍ 46 ସେକେଣ୍ଡ ଏବଂ ସୂର୍ଯ୍ୟ ଅସ୍ତ ସମୟ ହେଉଛି 5 ଘଣ୍ଟା 32 ମିନିଟ୍ 47 ସେକେଣ୍ଡ। ଆଜିର ତିଥି ହେଉଅଛି ପଞ୍ଚମୀ। ରାତ୍ରି 10 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମୀର ଭୋଗ ରହୁଥିବା ବେଳେ ରାତ୍ରି 10 ଘଣ୍ଟା 28 ମିନିଟ୍ ପରେ ଷଷ୍ଠୀ ଆରମ୍ଭ ହେବ। ଆଜିର ନକ୍ଷତ୍ର ହେଉଛି ଉତ୍ତରାଭାଦ୍ର ନକ୍ଷତ୍ର, ସନ୍ଧ୍ୟା 6 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ମୀନଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ଭୋଗ କରୁଥିବା ବେଳେ ଶିବଯୋଗ ଦେଖାଯାଉ ରହିଅଛି। ଆଜିର ଘାତବାର ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ପଡ଼ୁଅଛି। ଆଜି ଯୋଗିନୀ ଦକ୍ଷିଣ ଦିଗରେ ରହିବେ। ଦିବା 10 ଘଣ୍ଟା 28 ମିନିଟ୍ ଗତେ ପଶ୍ଚିମ ଦିଗରେ ଯାତ୍ରା ନିଷେଧ ଏବଂ ଦିବା 10 ଘଣ୍ଟା 28 ମିନିଟ୍ ମଧ୍ୟେ ଯାତ୍ରା ଦକ୍ଷିଣ, ଆଗ୍ନେୟ, ପୂର୍ବେ ଯାତ୍ରା ନିଷେଧ। ଆଜିର ରାହୁକାଳ ରହୁଅଛି ଦିବା 1 ଘଣ୍ଟା 23 ମିନିଟରୁ ଦିବା 2 ଘଣ୍ଟା 47 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ଆଜିର ଶୁଭକର୍ମ ହେଲା ଅଦ୍ୟ ନାମକରଣ, ନିଷ୍କାମଣ, ଅନ୍ନପ୍ରାଶନ, ଚୂଡ଼ାକରଣ, କର୍ଣ୍ଣବେଧ, ନବବଧୂ ପ୍ରବେଶ, ବିଦ୍ୟାରମ୍ଭ, ଦେବତା ଗଠନ, ଦେବତା ପ୍ରତିଷ୍ଠା, ନବାନ୍ନ ଭକ୍ଷଣ, ଜଳାଶୟାରମ୍ଭ ଏବଂ ପ୍ରତିଷ୍ଠା, ଗୃହାରମ୍ଭ, ଭୂମିପୂଜା, ଗୃହପ୍ରବେଶ ଏବଂ ପ୍ରତିଷ୍ଠା, କ୍ରୟ ବିକ୍ରୟ, ବାଣିଜ୍ୟ, ନାଟ୍ୟାରମ୍ଭ, ନବବସ୍ତ୍ର ପରିଧାନ, ବୃକ୍ଷାଦି ରୋପଣ, ନୌକା ଗଠନ ଏବଂ ଚାଳନ, ଗାଡ଼ି ବା ବାଇକ୍ କ୍ରୟ ବିକ୍ରୟ, ଦୀକ୍ଷା ଗ୍ରହଣ ପାଇଁ ଆଜି ବହୁତ ଭଲ ଶୁଭ ଦିନ ରହୁଅଛି। ଆପଣମାନେ ଏହିସବୁ କର୍ମ କରିବାକୁ ଚାହୁଁଥିଲେ ଆଜି କରିପାରିବେ। ଏହା ସହିତ ଉତ୍ତରାଭାଦ୍ର ଏବଂ ରେବତୀ ନକ୍ଷତ୍ରରେ ବିବାହ ପାଣିଗ୍ରହଣ ଏବଂ ବ୍ରତୋପନୟନ ମଧ୍ୟ କରାଯାଇପାରିବ। ଧନୁ ରାଶିର ପୁରୁଷ ଏବଂ ତୁଳା ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ପଡ଼ୁଅଛି। ତେଣୁ ଧନୁ ରାଶିର ପୁରୁଷ ଏବଂ ତୁଳା ରାଶିର ମହିଳାମାନେ ଆଜି ଶୁଭ କର୍ମ କରନ୍ତୁ ନାହିଁ। ଆଜିର ନିଷିଦ୍ଧ ଖାଦ୍ୟ ହେଲା ବେଲ। ଆଜି ବେଲ ଖାଆନ୍ତୁ ନାହିଁ। ଦିବା 10 ଘଣ୍ଟା 28 ମିନିଟ୍ ଗତେ ନିମ୍ବ ଖାଇବା ମନା। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଦୈନିକ ପଞ୍ଚାଙ୍ଗ ବିଷୟରେ ସଂକ୍ଷିପ୍ତ ବିବରଣୀ। ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ ସମ୍ପର୍କରେ। ଆଜି ମେଷରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ ଜାଣିବା। ପ୍ରଥମେ ଜାଣିବା ମେଷ ରାଶିର। ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ବୃଥାରେ ଭ୍ରମଣ ଯୋଗ ରହିଅଛି, ଯାହାଫଳରେ ଆପଣ ଅନେକ ସ୍ଥାନ ଭ୍ରମଣ କରିବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟରେ ସଫଳତା ଲାଭ କରିପାରିବେ ନାହିଁ। ବୃଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ସମ୍ମାନିତ ହେବାର ସମ୍ଭାବନା ଅଛି। ଆପଣ ଆପଣଙ୍କ କର୍ମର ଅନୁସାରେ ଆଜି ମାନ ସମ୍ମାନ ପାଇପାରିବେ। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ନିମନ୍ତେ ଆଜି ଧନ ଲାଭର ସୁଯୋଗ ଦେଖାଯାଉଅଛି। ବିଶେଷ ଭାବରେ ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଏବଂ ବ୍ୟବସାୟ କରୁଛନ୍ତି, ସେହିମାନେ ବ୍ୟବସାୟରୁ ପ୍ରଚୁର ଲାଭ ପାଇବା ସହିତ ତାଙ୍କର ଧାର କରଜ ଆଜି ଅସୁଲ କରିପାରିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଅଜଣା ଭୁଲ ଯୋଗୁଁ ଅନେକ ହଇରାଣ ହରକତ ହେବା ସହିତ ପଶ୍ଚାତାପ କରିବାକୁ ପଡ଼ିବ। ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ସତର୍କତା ଅବଲମ୍ବନ କରନ୍ତୁ, କାହିଁକି ଆପଣଙ୍କର ଘାତ ଆଘାତ ଯୋଗ ରହୁଅଛି, ଯାହାଫଳରେ ଆପଣ ଅସ୍ତ୍ରଶସ୍ତ୍ର ଠାରୁ ଦୂରେଇ ରହିବା ସହିତ ଯାନବାହନ ଠାରୁ ସତର୍କ ରହିବା ଆବଶ୍ୟକ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ପଦବୀ ଲାଭର ସୂଚନା ମିଳୁଅଛି। ତେଣୁ ଆପଣ ଯଦି କୌଣସି ଜାଗାରେ ପ୍ରମୋସନ୍ ପାଇବାର ଅଛି, ତାହା ଆଜି ହୋଇପାରେ ବା ହେବାର ସମ୍ଭାବନା ରହୁଅଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ବନ୍ଧୁ ଲାଭର ସୁଯୋଗ ରହିଅଛି। ସେମାନେ ନିଜର ବନ୍ଧୁ ବାନ୍ଧବୀମାନଙ୍କ ସହିତ ପ୍ରିୟ ବାର୍ତ୍ତାଳାପ କରିବା ସହିତ ତାଙ୍କ ସହିତ ବନ୍ଧୁତାର ସମ୍ପର୍କ ନିବିଡ଼ ହେବ। ବିଛା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ପିଲାମାନଙ୍କ ସୁଖରେ ସୁଖୀ ହେବେ। ଆପଣ ବିଛା ରାଶିର ବ୍ୟକ୍ତି ଯଦି ଅଟନ୍ତି, ତେବେ ଆପଣ ଆପଣଙ୍କର ପୁତ୍ର ପୁତ୍ରୀମାନଙ୍କର ସୁଖ ଦୁଃଖରେ ସାମିଲ ହୋଇ ଆଜି ଦିନଟି ଅତିବାହିତ କରିବେ। ଯେଉଁମାନେ ଧନୁ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ମନୋମାଳିନ୍ୟ କରିବାକୁ ପଡ଼ିବ। ଆପଣ କୌଣସି ଦୁଃଖ ଖବର ପାଇପାରନ୍ତି, କୌଣସି କାରଣରୁ ଆପଣଙ୍କର ମନ ଠିକ୍ ରହିବ ନାହିଁ। ମକର ରାଶିର ବ୍ୟକ୍ତିମାନେ ଆଜି ଦ୍ରବ୍ୟ ଲାଭ କରିପାରିବେ। ଆଜି ଦିନଟି ଦ୍ରବ୍ୟ ଲାଭ ପାଇଁ ଆପଣମାନଙ୍କ ପାଇଁ ଉତ୍ତମ ଅଟେ। ତେଣୁ ଆଜି ଆପଣ ଆପଣଙ୍କର ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ବ୍ୟୟ ବୃଦ୍ଧି ହେବ। ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥକ୍ଷୟର ଯୋଗ ରହୁଅଛି। ମୀନ ରାଶିର ବ୍ୟକ୍ତିମାନେ ମର୍ଯ୍ୟାଦା ବୃଦ୍ଧି ପାଇବ। ଯେଉଁମାନେ ମୀନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ପଦ ମର୍ଯ୍ୟାଦା ମାନ ସମ୍ମାନ ପାଇବାର ଯଥେଷ୍ଟ ସମ୍ଭାବନା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଦ୍ୱାଦଶ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।